ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର। Welcome to my YouTube channel. ଆମର ଏବେ ଭାତ ହେଇଗଲାଣି, ଡାଲି ବସିଛି ଆଉ ଭେଣ୍ଡି ଏଇଠି, ଭେଣ୍ଡି ଭଜା ହେଲା, ଦେଶୀ ଭେଣ୍ଡି। କାଲି ଆମେ ଯେଉଁ ଗାଁକୁ ଯାଇଥିଲୁ, ଜଣେ ଦେଇଥିଲେ, ତ ଭେଣ୍ଡି ଭଜା ଆଜି ହେବ। ସେତିକି ହେବ, ଆଉ କିଛି ହେବନି। ଇଏ ବସିକି ଫ୍ରି ଫାୟାର ବସିକି ଖେଳିବା ଆରମ୍ଭ ହେଇଗଲାଣି। 24 ଘଣ୍ଟା ଇଏ ପରୀକ୍ଷା ଦେଇକିନା ଆସିଲେ ଖାଲି ଫ୍ରି ଫାୟାର ହିଁ ଖେଳୁଛି। ପାଠ ପଢ଼ିବ କ'ଣ, ସେ ଫ୍ରି ଫାୟାର ଖେଳୁଛି। ନା ରେ, କ'ଣ କରେ? 12:30 ହେଲାଣି।
କେତେଟାରୁ ଖେଳିଲି ମୁଁ?
କେତେଟାରୁ ଖେଳିଲୁ? 12ଟା କି 12ଟା ନୁହଁ, ତୁ 11ଟା ବେଳକୁ ଖେଳିଲୁ। ବର୍ଷା ହଉଛି, ପଳଉଛି, ପୁଣି ଖରା ହେଲାଣି ଆଉଥରେ। ଆରେ, ଗୋଟେ ହୁଇସିଲ ଆସିଲା କି ରେ? ଡେଟ୍ସ ଆମର ଫିନିଶ, ଆଉ କିଛି ନାହିଁ। ଏଇ ଡବାଟା ରଖିବା ପୁଅ, ଏଇ ଡେଟ୍ସଟା, ଏଇ ଯୋଉ ଡେଟ୍ସଟା ଆଣିଥିଲେ ବୋ, ଟିଫିନ୍ ଭଳିଆ ଏଇଟା ଭଲ ଲାଗୁଛି। ଏଇଟା ବି ଟିଫିନ୍ ଯାହା ବି ରଖିପାରିବ। ଛିଙ୍କ ଉପରେ ଛିଙ୍କ, ଥଣ୍ଡା ହେଇଯାଇଛି ମତେ। ଏଇଟା ଭାଙ୍ଗିବାକୁ ପଡ଼ିବ ନା ଏଇଟା ଥିବ?
କଣ ଏମିତି କେଜାଣି, ମୁଁ ଜାଣିପାରୁନି।
ମତେ ଲାଗୁଛି ଏଇଟା
କଣ ତମକୁ ଲାଗୁଛି ଏଇଟା?
ଏଇଟା ଭଙ୍ଗ ଆଉ ଟିଫିନଟା ରହିବ କେମିତି? ଏଇଟା ଭାଙ୍ଗି ଦେଇଛୁ କିରେ? ଏମିତି ଭାଙ୍ଗିଲା ନା ଆଗରୁ ଭାଙ୍ଗିଥିଲା? ଏମିତି ଥିଲା।
ଆଉ ବନ୍ଦ ଭଲ କି ଏଇଟା?
ଏଟା ଚାରିପଟଟା କାଢ଼ିବାକୁ ପଡ଼ିବ ତାର ପ୍ଲାଷ୍ଟିକଟା ଲାଗେ। ଦିଟା ହୁଇସିଲ ଆସିଲା ନା ଡାଲିର?
ମୁଁ ଜାଣିନି।
କଣଟା ଜାଣୁଛୁ ଆଉ? କାଲି କ'ଣ ଅଛି ଓଡ଼ିଆକୁ?
କମ୍ପ୍ୟୁଟର।
କମ୍ପ୍ୟୁଟର। କମ୍ପ୍ୟୁଟର କେତେଟା ଚାପ୍ଟର ପଡ଼ିବ?
ଗୋଟେ, ଆଉ ଗୋଟେ, ଆଉ ଗୋଟେ ସେଇଟା ମାନିବ, କାରଣ ସେକେଣ୍ଡ ଚାପ୍ଟର କୋଉଟା ବି କିଛି ପଢ଼ା ହେଇନି।
ସେକେଣ୍ଡ ଚାପ୍ଟର ପଢ଼ା ହେଇନି?
ସେକେଣ୍ଡ ଚାପ୍ଟର କହିଲା ଭଳିଆ କିଛି ପଢ଼ା।
ତୁ ସାର୍ଟଟା କାହିଁ ପିନ୍ଧୁନୁ?
ଗରମ ହେଉଛି ପ୍ରବଳ।
ଏତେ ବର୍ଷା ହେଉଛି, ହେଲେ ବି ଗୁଳୁମୁଳି ଖାଲି ଲାଗୁଛି, ମାନେ ଖରା ଦିନ ଭଳିଆ ଗୁଳୁମୁଳିଆ ଖାଲି। ଥଣ୍ଡା ହେଇଯାଇଛି। ଯେଉଁମାନଙ୍କର ଆଖି ଧରିଛି, ସେମାନେ ଆସୁଛନ୍ତି କି ନାଇଁ କି ସ୍କୁଲକୁ?
ହଁ, ଆସୁଛନ୍ତି।
ଚଷମା ଲଗେଇକି?
ଆସିବେନି, ପରୀକ୍ଷା ହଉଛି।
ବିନା ଚଷମାରେ ନା ଚଷମା ଲଗେଇକିନା?
ନା, ବିନା ଚଷମା।
ହେଇଁ, ସମସ୍ତଙ୍କୁ ଅନେଇ ଦଉଥିବେ। ଏ ବୋଉଲୋ, ତାହେଲେ ରୋଗଟା ତୁ ଆଣିବୁ ଏଠିକି ଆଉ, ଯାହା ଜଣା ପଡ଼ିଲାଣି। ଆଉ ଇଏ ସବୁ ସ୍କୁଲରୁ ସବୁ ରୋଗ ନେଇକିନା ଆସୁଛି ଆମର ଘର।
ବଜେ ହେଇଗଲା ଯେ ସାଙ୍ଗେ ସାଙ୍ଗେ ହେଇଗଲା ସେମାନେ।
ଇଏ କୋରୋନା ରୋଗ।
ନେଇକି ଆସିଥିଲା। ଥାର୍ଡ଼ କରୋନାକୁ ଆକୁ କରୋନା ହେଇଥିଲା, ମୋତେ ବି ହେଇଥିଲା। ଇଏ ଏବେ ହେନ୍ତି ଆଖି ଧରା ନେଇକିନା ଆସିବ ଲାଗିଲାଣି ଯାହା ନା ରେ।
ସ୍କୁଲରେ ତ ଏତେ ରୋଗିଣା ପୋକ ଗୁରା ବଇଛନ୍ତି ଯେ କଣ କରିବ।
ତାଙ୍କର ଆସୁରୁ ସ୍କୁଲରୁ ସବୁ ତୁ ନେଇକିନା।
ଦେଖିଦେଇଛ ମତେ ତାକୁ?
ଦେଖିନି।
ଯିଏ ଦେଖିଛି ତାକୁ ତାରେ।
ଦେଖ, ଇଏ କେମିତି ବସିଛି। ବନ୍ଦ କରେ ଫ୍ରି ଫାୟାର, ଜଲ୍ଦି ବନ୍ଦ କରେ, ଖା, ଭାତ ଖାଇବା ଚାଲ। ଟିକେ ଶୋଇବୁ, ଶୋଇକି ଉଠିଲେ ତାର ପଢ଼ା ଷ୍ଟାର୍ଟ କରିବା। ଟିଉସନ୍ ଯିବୁଟି ଆଜି?
ନାଇଁ, ଆଜି ଭାବୁଛି ଯିବିନି ବୋଲି।
ଯିବୁନି? କାଇଁ କାଇଁ ଯିବୁନି?
ପଢିବା ପଢୁଛି ଘରେ ବସିକି।
ହଉ ତାହେଲେ ପଢ଼େ ପଢ଼େ, ଫ୍ରି ଫାୟାର ପଛରେ କାଇଁ ପଡ଼ିଲୁ?
ଚାର୍ଜ ତ ଗାଣ୍ଡି
ଚାର୍ଜ ନାହିଁ, ମୋବାଇଲ କି ଚାର୍ଜ ବସା। ଫ୍ରି ଫାୟାର ଖେଳ ବନ୍ଦ କର। ଡାଲମା ହୁଇସିଲ ଦେଇଦେଲାଣି, ଚାଲ। କଣ ଖାଇକି ଯାଇଥିଲୁ କିରେ ସକାଳେ? ଉପମା, ଉପମା ଖାଇକି ଗଲୁ।
କଣ ଏଟା ଆଜି କଣ ସବୁ ଏତିକି ପ୍ରେଜେଣ୍ଟ?
କିଏ ଲେଖିଛନ୍ତି? କିଏ ଲେଖିଛନ୍ତି ନା?
ତମ ଜିମ୍ ମ୍ୟାଡାମ।
ଆଉ କଣ ଏତେ ସବୁ ପ୍ରେଜେଣ୍ଟ ମାନେ?
ଏତିକି କଣ?
କିଏ?
10% ଚାର୍ଜ ଅଛି, ଖେଳି ତ ହବନି, ଛାଡ଼। ଏ ବେଇମାନ ତମ ଗୋଟେ ଏତେ ବେଇମାନ ଲୋକଟେ ବୋଲି ମୁଁ ଜାଣିନି।
ଚାର୍ଜ ବସ। ଆରେ 30% ଦେଇଦେଲୁ। ହ୍ୟାଲୋ। ହୁଁ, ହ୍ୟାଲୋ। ନାଇଁ ମ, ଶୋଇବୁ କୁଆଡ଼େ? ଖାଇନୁ, ଶୋଇବୁ କଣ? ଗାଡ଼ି ଚାବି ନେଇଛୁ? ଚାଲିଲୁ। ଗୁଲୁ ବାବୁ ବାହାରି ପଡ଼ିଲେ, ଏବେ ରେଡ଼ି ହେଇଗଲେ ଟ୍ୟୁସନ୍ ଯିବା ପାଇଁ। ଏସବୁ ଝରକା ଦେଇଦେ, ଦିଆହେଇଛି ତ।
ଏଇ ଝରକାଟା ଦିଅ, ନହେଲେ ତାକି ଯାଇଥିବ ରୁମ୍ ଆଇଲା ବେଳକୁ। ଏ ତେଲ ଜାଣିଛ କି ନାଇଁ, ଶୁଖିଯିବ ଏତେ ଖରାରେ।
ଏଇଟା ଏଇଠି ଆଣିକି ରଖିଛୁ।
ତେଲ ଶୁଖିଯିବ ଯେ ଡରିବ।
ଏଇଟା ପୁରା ତାତିଗଲାଣି।
କୋଉଟା?
ଏଇ ହିମାଳୟଟା। ଏଇ ଜାଗାଟା କେତେ ତେଲ କରିଦେଇଛୁ କିରେ?
ଏଟା ମୁଁ କରିନି।
କି କରିଦେଲୁ ତେଲ?
କଣ, ମୁଁ ତ ସବୁ ତେଲ ଚାରିଆଡ଼େ।
ତେଲ ରଖିଥାଏ କରିଦେ।
ଏଇଟା ରଖ ସମସ୍ତେ କହିବେ ଆଖି ଧରା ରୋଗ ଯାଉଥିଲା।
ତୋର କଣ ମ୍ୟାଚିଂ ହେଇଯାଇଛି ଡ୍ରେସ୍। ହଁ,
ପାରା ଗୁରା ବଇଛି
ସ୍କୁଟିଟା ଷ୍ଟାର୍ଟ ନଉନି ଆମର ଯେ ବଡ଼ ଟେନସନ୍।
ଦିଅ ଷ୍ଟାର୍ଟ ମାରିବା ସ୍କୁଟି ବୁଲେଇକି।
ନାଇଁ, ସେ ତୁ ପୁରା ଆକୁ ଅନ୍ କରିବୁନୁ, ଜଲ୍ଦି ଷ୍ଟାର୍ଟ ହବ।
ଜାଣିଛି, ମୁଁ ଏମିତି କରୁନି, କିନ୍ତୁ ଏଇଟା ଏମିତି ହେଇଯାଉଛି।
ଏବେ ଦେଲୁଣି, ଷ୍ଟାର୍ଟ କଲୁନି ଜଲ୍ଦି, ଯା ଆଉ ହବନି।
ହବ ସିଏ, ହେରା ମିଛ କଥା ହେରା ସବୁ। ଡବଲ ଷ୍ଟାଣ୍ଡ ମାରିବା ଧର।
ତୁ ଆଗ ଏମିତିରେ ଷ୍ଟାର୍ଟ କରେ।
ନା ନା, ଏମିତି ହବନି।
ଆରେ ଷ୍ଟାର୍ଟ କରେ।
ବର୍ତ୍ତମାନ ଗୁଲୁରି ବାବୁ ଷ୍ଟାର୍ଟ ମାର ତାପରେ।
ଷ୍ଟାର୍ଟ ସ୍କୁଟିଟା ଷ୍ଟାର୍ଟ ନଉନି। ଏ ଏତେ ଜୋରେ କଣ ଇଏ?
ହବ ହବ।
ହୁଁ, ପଳେଇବ ବାହାରେ କରେ ନା। ଆରେ ଏମିତି କଣ? ତୁ ତ ଏଥର ଚଲେଇବୁ ଆଉ ପଛ ଚକାଟା ପୁରା ଖାଇଗଲା।
ପଳେଇବନି ଯଦି।
ଅନ୍ କରିଛି।
ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।
ବସିକିନା ପାଠ ପଢୁଛି। ଓଡ଼ିଆ ବସିକିନା ପଢୁଛି। ଓଡ଼ିଆ ପଢ଼ିବାର ନାହିଁ କି ଇଚ୍ଛା ଶକ୍ତି ନାହିଁ ଓଡ଼ିଆ ପାଇଁ।
ଅଣସର ଜ୍ୟେଷ୍ଠ ପୂର୍ଣ୍ଣିମା ପରଠାରୁ ଆଷାଢ଼ ମାସ ଆଷାଢ଼ ଅମାବାସ୍ୟା ଯାଏଁ ଜଗନ୍ନାଥ ଅଣସରରେ ରୁହନ୍ତି।
ଫରେନ୍ରୁ ଆସିଛି ତ ପିଲାଟା। ଆମର ଏବେ ଆଳୁ ଭଜା ସରିଗଲାଣି ଅଲରେଡ଼ି। ମୁଁ ଏବେ ଯାଉଛି ରୁଟି କରିବି।
ଏହି ସମୟରେ ତାଙ୍କର ଗୁପ୍ତ ପୂଜା ହୁଏ।
ରୁଟି ଆମର ହେବ ଏବେ। ଆଳୁ ଭଜା କରିସାରିଲିଣି, ରୁଟି କରିସାରିଲେ ଆମର କାମ ଶେଷ, ତାପରେ ଖାଇଦେବୁ।
ବାସଗୃହ।
ଏବେ 9:30, 10ଟା ହେବ। ଆର କେତେବେଳେ ପାଠ ପଢ଼ା ସରିବ? ଇଏ ତ ଆଗରୁ ପଢ଼ିବାର ନାହିଁ, ଠିକ୍ ପରୀକ୍ଷା ଟାଇମ୍ ସବୁବେଳେ ଖାଲି ପଢ଼ିବ ପଢ଼ିବେ, ହେଲା ବେଳକୁ କିଛି ସରିବନି।
10ଟା ବି ଏବେ ଯାକ ହେଇନି, ମିଛ କହୁଛନ୍ତି ସଦାବେଳେ ଇଏ। ବାସଗୃହ।
ମିଛ।
ବାସ ଗୃହ।
ଭୋକ ଲାଗିଲାନି ତତେ?
ହବିଷ୍ୟ ନାଇଁ। ଘିଅ ମିଶା ଅରୁଆ ଭାତ।
ମୁଁ ଚୁଡ଼ା ଭଜା ଖାଇଦେଇଛି, ସେଥିପାଇଁ ମୋତେ ଭଲ ଲାଗୁନି। ତୋର ଚୁଡ଼ା ଭଜା ଝଡ଼ିଯିବଣି ନା? କେତେବେଳୁ ଖାଇଲୁ?
ଭୋକ ଲାଗିଲାଣି ଯେ।
ବାଏ ବାଏ, ମୁଁ ରୁଟି ସେକି ସାରିଲା ପରେ କଥା ହେଉଛି।
ମୁଁ ଆସିଲେ ସେ ଖାଇବ। ଆସିଲୁ?